Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଅପଡ଼େଟ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ନିଶ୍ଚିତ ରୂପେ, କାରଣ ଓଏସ୍ଟିଟିର ବର୍ତ୍ତମାନ ଆନ୍ସର୍ କି ଆସିସାରିଛି। ନିଶ୍ଚିତ ରୂପେ ସବୁ ପିଲାମାନଙ୍କର କମେଣ୍ଟ ଆସୁଛି କି ସାର୍, ବର୍ତ୍ତମାନ ପାଇଁ ଆମେ ବର୍ଡ଼ର ଲାଇନ୍ ଉପରେ ବର୍ତ୍ତମାନ ପାଇଁ ଅଛୁ, ମାନେ ଗୋଟେ ମାର୍କ କି 2 ମାର୍କ ଯଦି ପାଉଛନ୍ତି ତାହେଲେ ପାସ୍ ହେଇଯିବେ। ତ ଆମେ ବର୍ତ୍ତମାନ କ'ଣ କରିବୁ ଏବଂ ଆମକୁ ଗ୍ରେସ୍ ମିଳିବ କି ନାହିଁ, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ନିଶ୍ଚିତ ରୂପେ ମୁଁ ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ସେୟାର କରିବି, ନିଶ୍ଚିତ ରୂପେ ଆଲୋଚନା କରିବି। ଆପଣମାନେ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ନିଶ୍ଚିତ ରୂପେ ଜାଣିପାରିବେ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଗ୍ରେସ୍ ମାର୍କ କଥା ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ ଦେବି। ନିଶ୍ଚିତ ରୂପେ ଅନ୍ୟ ଚ୍ୟାନେଲରେ ମଧ୍ୟ ଆପଣମାନେ ପାଇଥିବେ, କିନ୍ତୁ ମୁଁ ଆପଣଙ୍କୁ ପ୍ରପର୍ କହିବି ଆପଣମାନଙ୍କୁ କେତେ ଗ୍ରେସ୍ ଆପଣଙ୍କୁ ବିଏସ୍ଇ ତରଫରୁ ମିଳିବାକୁ ଯାଉଛି ଏବଂ ପରବର୍ତ୍ତୀ ମୁମେଣ୍ଟରେ ମୁଁ ଆପଣମାନଙ୍କୁ କେଉଁ କୋଶ୍ଚିନ୍ ଉପରେ ଆପଣ ମାନେ ଅବଜେକ୍ସନ୍ କରିବେ ଏବଂ ଆପଣଙ୍କ ଅବଜେକ୍ସନ୍ ଅନୁସାରେ ଆପଣ ମଧ୍ୟ ମାର୍କ ପାଇବେ, ସେ ବିଷୟରେ ବି କହିବି ନିଶ୍ଚିତ ରୂପେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଓଏସ୍ଟିଟିର ଗ୍ରେସ୍ ମାର୍କ। ଦେଖନ୍ତୁ, ଓଏସ୍ଟିଟିର ଗ୍ରେସ୍ ମାର୍କ ଯଦି ଦେଖିବା ତ ଆପଣମାନଙ୍କର ଆର୍ଟ୍ସ ସେକ୍ସନ୍ ଯଦି କଥା ମୁଁ କହିବି, ଏ ଯେଉଁ ଆର୍ଟ୍ସରେ ଆପଣମାନଙ୍କର ପେଡ଼ାଗୋଜି ସାଇଡ଼୍ରୁ ଗୋଟେ ମାର୍କ ନିଶ୍ଚିତ ଗ୍ରେସ୍ ଆସିବ ଫାଇନାଲ୍। ଆପଣମାନେ ମନେ ରଖନ୍ତୁ, PCM, CBZ, Hindi, Sanskrit, Telugu ଏବଂ ଉର୍ଦ୍ଦୁ ସବୁ ପେଡ଼ାଗୋଜି ସାଇଟ୍ରୁ ଗୋଟେ ଗୋଟେ ଆପଣ ଗ୍ରେସ୍ ମାର୍କ ପାଉଛନ୍ତି। ଓକେ, ତ ପେଡ଼ାଗୋଜି ସାଇଟ୍ରୁ ଆପଣଙ୍କର ଆସିଯାଉଛି ଗୋଟେ ମାର୍କ, ଆପଣଙ୍କର ଆସିବ ଗ୍ରେସ୍ ମାର୍କ ନିଶ୍ଚିତ ରୂପେ ଏଇଟା ଆପଣମାନେ ପାଇବେ। ଓକେ, ତ ଏଇଟା କ'ଣ ପାଇବେ ନା ଆପଣଙ୍କର ଆର୍ଟ୍ସ ପାଇବେ, PCM ପାଇବେ, CBZ ପାଇବେ, ହିନ୍ଦୀ ପାଇବେ, ସାଂସ୍କ୍ରିଟ ପାଇବେ, ତେଲୁଗୁ, ଉର୍ଦ୍ଦୁ ସମସ୍ତେ ପାଇବେ, କିନ୍ତୁ ପିଟ୍କୁ ଛାଡ଼ି। ଓକେ, ତ ନିଶ୍ଚିତ ରୂପେ ଏବଂ ଯଦି ଆମେ PCM କଥା ଦେଖିବା, ଦେଖନ୍ତୁ, ଏଠି PCM ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆର୍ଟ୍ସର ସରିଲା। ଏଠି PCMକୁ ଆସିବା। ଦେଖନ୍ତୁ, PCMରେ ଆପଣମାନେ ଏଠି ଦେଖିପାରୁଛନ୍ତି, ଏଠି ଆପଣଙ୍କର ଗୋଟେ ଗ୍ରେସ୍ ଅଛି। ଓକେ, ଏଠି ଦେଖନ୍ତୁ, ଏଠି ଆପଣମାନଙ୍କର ଦେଖନ୍ତୁ ଦୁଇଟା ଅଛି, ତେଣୁ ଆପଣଙ୍କର ତିନୋଟି ଆସିଲା PCMରେ ଗ୍ରେସ୍ ଆସିଲା। ସେଇ ଟାଇପ୍ର ଆପଣ CBZକୁ ଯିବା। CBZକୁ ଯିବା। CBZରେ ଏଇଠି ଆମେ ଦେଖିବା ଗୋଟେ, ଏଇଠି ଦେଖନ୍ତୁ, CBZରେ ଗୋଟେ ଆସିଲା ଏଠି। ଆଉ ଗୋଟେ ଦେଖନ୍ତୁ ଏଠି CBZ। ତ ଆପଣମାନଙ୍କର PCMରୁ ଆପଣମାନଙ୍କର PCMର ଯେଉଁ ସେଟ୍ ରହିଛି, ଏ ହଉ, ବି ହଉ, ସି ହଉ, ଡି, ଯେଉଁ ଚାରିଟା ସେଟ୍ ଭିତରୁ ଆପଣଙ୍କ 3 ମାର୍କ ନିଶ୍ଚିତ ରୂପେ କମ୍ପଲସରି ଆପଣମାନେ ଗ୍ରେସ୍ ପାଇବେ। ତା ସହିତ CBZ କଥା କହିବି, CBZରେ ଆପଣଙ୍କୁ 2 ମାର୍କ କମ୍ପଲସରି ଆପଣ ଗ୍ରେସ୍ ପାଇବେ। ଏଇଟା ସବୁ ମେଥୋଡୋଲୋଜି। ଓକେ, କିନ୍ତୁ ଆପଣ ପେଡ଼ାଗୋଜିରୁ ଗୋଟେ ଗୋଟେ ଗ୍ରେସ୍ ପାଇବେ ନିଶ୍ଚିତ ରୂପେ। ତେଣୁ ଆଉ ଗୋଟେ କଥା ହେଲା, ଆପଣମାନେ କେଉଁ ମାନେ ଅବଜେକ୍ସନ୍ କିପରି କରିବେ। ଦେଖନ୍ତୁ, ଅବଜେକ୍ସନ୍ କଥା ମୁଁ କହିବି ନିଶ୍ଚିତ ରୂପେ। ଗୋଟେ RTI report ମୁଁ ହସ୍ତାନ୍ତର ହେଇଥିଲା ଏବଂ ସେଥିରେ ଦେଖନ୍ତୁ, ମୁଁ କହିବି, ଓଟେଟ୍ ଯେତେବେଳେ ହେଇଥିଲା 2019ରେ, ଓକେ, ଓଟେଟ୍ 2019ରେ ଯେତେବେଳେ ପିଲାମାନେ ଅବଜେକ୍ସନ୍ କରିଥିଲେ ଏବଂ ସେମାନଙ୍କର କୋଶ୍ଚିନ୍ ରାଇଟ୍ ହେଇଥିଲା, କିନ୍ତୁ ନିୟମ ଅନୁସାରେ ଯଦି ରଙ୍ଗ ହେଉଛି ତାହେଲେ ଆପଣଙ୍କର 500 ଟଙ୍କା ଫେରସ୍ତ ପାଇବେନି। ରାଇଟ୍ ହେଲେ ଆପଣଙ୍କ 500 ଟଙ୍କା BSE ତରଫରୁ ମିଳିବ, ରିଫଣ୍ଡ ହେବ, କିନ୍ତୁ BSE ଆପଣମାନଙ୍କ ପଇସାକୁ ଦେଇନଥାଏ। ଦେଖନ୍ତୁ, ଓଟେଟ୍ 2019ରେ ଆପଣଙ୍କର ପିଲା 2740 ପିଲା ଯେତେବେଳେ ଆପ୍ଲାଏ କରିଥିଲେ, ଏଇଟା ରାଇଟ୍ ପିଲା ଯେତିକି ବି ଆପ୍ଲାଏ କରିଥିଲେ 2740, ସମସ୍ତେ ରାଇଟ୍। ସେମାନଙ୍କର ପ୍ରତି କୋଶ୍ଚିନ୍କୁ 500 ଟଙ୍କା ଲେଖା ଦେଇଥିଲେ, କିନ୍ତୁ ଆକୁ BSE ଫେରାଇଲା ନାହିଁ। ଏଇଟା 2019 କଥା କହୁଛି। 2019 ଯେତେବେଳେ OSTT ହେଇଥିଲା ଆପଣମାନଙ୍କର, ସେଥିରେ ଆପଣମାନଙ୍କର 363 ପିଲା ଯେଉଁମାନେ ସଠିକ୍ ଆନ୍ସର୍ ଦେଇଥିଲେ, କିନ୍ତୁ ସେମାନଙ୍କୁ BSE ପଇସା ଫେରାଇଲା ନାହିଁ। ଓଟେଟ୍ ଯଦି ଆମେ ଦେଖିବା, 2021ରେ ଯେତେବେଳେ ଓଟେଟ୍ ହେଇଥିଲା, 2021ରେ ଆପଣମାନଙ୍କର 1594 ପିଲା ବର୍ତ୍ତମାନ ପାଇଁ ଆପ୍ଲାଏ କରିଥିଲେ, ମାନେ ଯେଉଁଟା ଅବଜେକ୍ସନ୍ ଫାଇଲ୍ କରିଥିଲେ ଏବଂ କରେକ୍ଟ ଥିଲା, ସେମାନଙ୍କୁ ମଧ୍ୟ BSE ପଇସା ଫେରାଇଲା ନାହିଁ। ଏବଂ ଯଦି OSTT 2021 କଥା ମୁଁ କହିବି, OSTT ଆପଣଙ୍କର 540 ପିଲା ସଠିକ୍ ଆନ୍ସର୍ ଦେଇଥିଲେ, କିନ୍ତୁ ତାଙ୍କୁ BSE ଫେରାଇଲା ନାହିଁ। ତ ନିଶ୍ଚିତ ରୂପେ ଆପଣମାନେ ଏଥିରୁ ପୁରା ସ୍ପଷ୍ଟ ହେଇଯାଆନ୍ତୁ, ଆପଣ ଭୁଲ ହେଉ କିମ୍ବା ଠିକ୍ ହେଉ, ଆପଣଙ୍କ କୌଣସି ଟଙ୍କା BSE refund କରିବ ନାହିଁ। ଆପଣମାନେ ଏଇଟା ପୁରା ଭଲ ଭାବେ ରଖନ୍ତୁ, ତାପରେ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ସମସ୍ତେ ବର୍ତ୍ତମାନ ପାଇଁ ଗ୍ରେସ୍ ମାର୍କ ମିଳିବାକୁ ଯାଉଛି। ଆର୍ଟ୍ସରେ ପେଡ଼ାଗୋଜିରେ ଗୋଟେ ମାର୍କ, PCMରେ ଯଦି ଆମେ ଦେଖିବା ଗୋଟେ ମାର୍କ ପେଡ଼ାଗୋଜି ଏବଂ ମେଥୋଡୋଲୋଜିରୁ ହେଉଛି 3 ମାର୍କ, ଟୋଟାଲ୍ 4 ମାର୍କ। PCMରେ ଆପଣ ଯଦି ଦେଖିବେ, ଗୋଟେ ହେଉଛି ଆପଣଙ୍କର ରହିବ ହେଉଛି ପେଡ଼ାଗୋଜିରୁ ଗୋଟେ ମାର୍କ ଏବଂ ମେଥୋଡୋଲୋଜିରୁ 2 ମାର୍କ। ହିନ୍ଦୀରେ ହେଉଛି ଆପଣମାନଙ୍କର ଗୋଟେ ରହିବ ହେଉଛି ପେଡ଼ାଗୋଜି ସାଇଡ଼୍ରୁ, ଏବଂ ସାଂସ୍କ୍ରିଟରେ ହେଉଛି ଗୋଟେ ରହିବ, ଗୋଟେ ମାର୍କ, ଏବଂ ତେଲୁଗୁରେ ଗୋଟେ, ଉର୍ଦ୍ଦୁରେ ଗୋଟେ। ତ ଏଇ ଟାଇପ୍ର ଆପଣଙ୍କର ମାର୍କ ଆସିଯିବ। ନିଶ୍ଚିନ୍ତ ରୂପେ ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ପାସ୍ର ସୁଯୋଗ ସୃଷ୍ଟି ହେବ ଏବଂ ପାସ୍ ହେଇଯିବେ। ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।